ଯିଏ ଯେତେବେଳେ ଡାକୁଥିଲା, ଭାଇ ସାପ ଘରେ ପଶିଛି, ପାଟିରୁ କଥା ନ ସରୁଣୁ ପହଞ୍ଚି ଯାଉଥିଲେ ସେଠି। ହେଲେ ସେଇ ସାପ ଯେ ତାଙ୍କ ଜୀବନ ନେଇଯିବ ସେ କଥା କିଏ ବା ଜାଣିଥିଲା? ସବୁଥର ପରି ଏକ ବିଷାକ୍ତ ନାଗକୁ କାବୁ କରି ଗାଁ ଦାଣ୍ଡରେ ଖେଳାଉଥିଲେ। ହେଲେ ଅସାବଧାନତା ଯୋଗୁଁ ତାଙ୍କ ଜିଭକୁ କାମୁଡ଼ି ଦେଲା ନାଗଟି। ଗାଁ ଲୋକେ ତୁରନ୍ତ ତାଙ୍କୁ ମେଡିକାଲରେ ନେଇ ଭର୍ତ୍ତି କରିଥିଲେ। ହେଲେ ସେଠାରେ ତାଙ୍କ ଅବସ୍ଥା ବେଳକୁ ବେଳ ବେଶୀ ଖରାପ ହେବାକୁ ଲାଗିଲା। ତୁରନ୍ତ ତାଙ୍କୁ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେ କିନ୍ତୁ ମେଡିକାଲରେ ପହଞ୍ଚି ପାରିଲେନି। ଅଧା ରାସ୍ତାରେ ତାଙ୍କ ଜୀବନ ଛାଡ଼ିଗଲା। ହଁ ଆଜ୍ଞା, ସାପ ଧରାଳିଙ୍କ ଗୋଟିଏ ଛୋଟିଆ ଭୁଲ ଶେଷରେ ତାଙ୍କ ଜୀବନ ନେଇଗଲା। ମୃତକ ଜଣକ ସିନ୍ଧେକେଲାର ସନ୍ତୋଷ ଚନ୍ଦନ। ସନ୍ତୋଷ ଛୋଟବେଳୁ ନାଗ ବାଚା ଗୁରୁମାନଙ୍କ ସହିତ ମିଶି ନାଗ ସାପକୁ କାବୁ କରିବା ପ୍ରଶିକ୍ଷଣ ନେଇସାରିଥିଲେ। ଗତ କିଛିଦିନ ପୂର୍ବରୁ ଅଲଣ୍ଡା ପଞ୍ଚାୟତ ବକାଗୁରା ଗାଁରେ ବୈକୁଣ୍ଠଙ୍କ ଘରେ ନାଗ ସାପ ପଶିଥିବା ଜାଣି ସାପ ଧରାଳି ସନ୍ତୋଷ ପହଞ୍ଚି ନାଗ ସାପକୁ କାବୁ କରିଥିଲେ। ପରେ ଗାଁ ଦାଣ୍ଡରେ ବିଷଧର ସାପ ସହିତ ଖେଳ କରୁଥିବା ସମୟରେ ସାପଟି ସନ୍ତୋଷଙ୍କ ଜିଭରେ ଚୋଟ ମାରିଥିଲା। ସେତେବେଳେ ପାଖରେ ଥିବା ଲୋକେ ସଙ୍ଗେ ସଙ୍ଗେ ତାଙ୍କୁ ସିନ୍ଧେକେଲା ସିଏଚ୍ସିକୁ ଚିକିତ୍ସା ପାଇଁ ନେଇଗଲେ। ଚିକିତ୍ସା କରୁଥିବା ଡାକ୍ତର ତାଙ୍କ ଗୁରୁତର ଅବସ୍ଥା ଦେଖି ତାଙ୍କୁ ଭବାନୀପାଟଣାକୁ ସ୍ଥାନାନ୍ତରିତ କରିଥିବା ବେଳେ ହସ୍ପିଟାଲରେ ଚିକିତ୍ସା ହେଉଥିବା ବେଳେ ସାପ ଧରାଳିଙ୍କର ମୃତ୍ୟୁ ହୋଇଛି।
ଗତକାଲି ମୋର ସାଙ୍ଗଟେ ସନ୍ତୋଷ ଚନ୍ଦା, ଯିଏକି ସିନ୍ଧେକେଲାର ସ୍ନେକ୍ ଏକ୍ସପର୍ଟଟେ, ତ ସେ ଆମର ସାଙ୍ଗଟେ, ଗୋଟେ ବହୁତ ଦୁଃଖର କଥାଟେ ଶୁଣନୁ ଆମେ, ଆମକୁ ବି ବହୁତ ମାନେ ଖରାପ ଲାଗୁଛେ। କାଁ କର୍ମା, ଭଗବାନର ଇଚ୍ଛା, ସେ କାହାକେ ରଖବେ କାହାକେ ନେବେ ତାଙ୍କର ଇଚ୍ଛା। ତ ତାଙ୍କର ସାଙ୍ଗେ ଆମେ ବଢ଼ିଆ, ସେମାନେ ଆସନ୍, ଆମେ ବି ଯାଇକିନା ତାଙ୍କର ସିନ୍ଧେକେଲା ଏରିଆରେ ସାପ ଧରିଛୁଁ, ରେସ୍କ୍ୟୁ କରିଛୁଁ, ଜୀବଜନ୍ତୁ ବଚେଇଛୁଁ। ହେଲେ ଗୋଟେ ଅଚାନକ ଏଇ ଜିନିଷଟା ହେଇଯିବା ବୋଲି ଆମେ ଜାଣି ନି ପାରି। ଆଉ ଥରେ ଆମେ ସେମାନଙ୍କୁ ମନା କରିଥିଲୁ ଯେ ମାନେ ଦେଖ, ରେସ୍କ୍ୟୁ କରୁଛ, ବଢ଼ିଆ କାମ କରୁଛ, ଜୀବଜନ୍ତୁ ବଚଉଛ, ହେଲେ ତମେ ଯେନ୍ ଏ ଚୁମା ଦଉଛ, କିସ୍ କରୁଛ ସାପକୁ, ଏଇ ଜିନିଷ ମାନେ ଟିକେ ନେଇ କର ବୋଲି ତାଙ୍କେ ବୁଝେଇଥିଲୁ।
ଏହି ଘଟଣାକୁ ନେଇ ଭବାନୀପାଟଣା ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଛି। ତେବେ ଏନେଇ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହକୁ ହସ୍ତାନ୍ତର କରାଯାଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଶୋକର ଛାୟା ଖେଳିଯାଇଛି। ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।